ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 6 ଦିନ ପ୍ରବଳ ବର୍ଷିବ, ସତର୍କ କଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର। ଆସୁଛି ବଡ଼ ବର୍ଷା। ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ିପାରେ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କାରଣରୁ ଶୀତ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ପରେ ଶୀତ ପ୍ରବଳ ଅନୁଭୂତ ହେବ। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଜାନୁଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ବର୍ଷା କାରଣରୁ ଶୀତ ବଢ଼ିବ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ଶୀତ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, TGT ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ହାଇସ୍କୁଲରେ ନିଯୁକ୍ତି ପାଇବେ 2000ରୁ ଅଧିକ ପ୍ରାର୍ଥୀ। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ SSB Odisha ପକ୍ଷରୁ 2064ଟି ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତାପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ SSBର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖ ସୁଦ୍ଧା ଏହା ସମାପ୍ତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ନିଟ୍ 2024 ପରୀକ୍ଷାର କାର୍ଯ୍ୟସୂଚୀ। ଜୁଲାଇରୁ ଆରମ୍ଭ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଖବର। ଘୋଷଣା ହୋଇଛି ନିଟ୍ PG 2024 ପରୀକ୍ଷାର ତାରିଖ। 2024 ଜୁଲାଇ ମାସ 7 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଏନେଇ National Board of Examination in Medical Sciences NBEMS ନିଜ ଅଫିସିଆଲ ୱେବସାଇଟ୍ର nbe.edu.inରେ ପରୀକ୍ଷା କାର୍ଯ୍ୟସୂଚୀ ଜାରି କରିଛି। ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ତାରିଖ ମଧ୍ୟ ଜାରି କରାଯିବ। ତେବେ କାଉନସିଲିଂ ଅଗଷ୍ଟ ପ୍ରଥମ ସପ୍ତାହରେ ଆରମ୍ଭ ହେବ ବୋଲି କୁହାଯାଇଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.